ଅଦିନିଆ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ, କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ତହସିଲଦାର ଓ ବିଡ଼ିଓ। ଗତ 2 ଦିନ ହେଲା ପୁଣି ଲଘୁଚାପ ଜନିତ ଅଦିନିଆ ବର୍ଷା ଲାଗି ରହିଛି, ଯାହାଫଳରେ ଚାଷୀଙ୍କ ପାଇଁ ଏବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଗତ ଖରିଫ ଋତୁରେ ଧାନ ଚାଷ ପାଇଁ ଧାର କରଜ କରି ଚାଷ କ୍ୟାମ୍ପ ସମ୍ପାଦନ କରିଥିଲେ ଚାଷୀ। ଆଶା ଥିଲା ଧାନ ଅମଳ କରି ଆଣିଲେ କରଜ ଶୁଝିବା ସହ ବଳକା ଆୟକୁ ନିଜର ପରିବାର ପ୍ରତିପୋଷଣ ହେବ। କିନ୍ତୁ ପାଚିଲା ଧାନ ଅମଳ କରି ଘରକୁ ଆଣିବା ସମୟରେ ଦାଉ ସାଧିଛି ଅଦିନିଆ ବର୍ଷା। ଏହି ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମ ବ୍ଲକର ସମସ୍ତ ଅଞ୍ଚଳ ଚାଷୀଙ୍କର ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଲରେ କଟା ହୋଇଥିବା ଧାନ ଗଜା ବାହାରିବା ଆରମ୍ଭ କଲାଣି। ଅଧିକାଂଶ ଚାଷୀଙ୍କର ଧାନ ବର୍ଷା ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତିର ଆକଳନ ପାଇଁ ଗଞ୍ଜାମ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ବିଡ଼ିଓ ଅଚ୍ୟୁତାନନ୍ଦ ଜାନି, ହୁମା ସମିତି ସଭ୍ୟ ଧ୍ରୁବଚରଣ ପଲାଇ, ଆର୍ଆଇ ସନ୍ତୋଷୀ ନାୟକ, ଏଆର୍ଆଇ ପ୍ରତିମା ବେହେରା ପ୍ରମୁଖ କଳା ଯମୁନା, ବୋରିଗାଁ ପ୍ରଭୃତି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗଞ୍ଜାମ ବ୍ଲକ ଅଞ୍ଚଳର 15ଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଓ ରମ୍ଭା ଓ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳର ଧାନ ଫସଲ ଏହି ଅଦିନିଆ ବର୍ଷା ପାଇଁ ନଷ୍ଟ ହୋଇଥିବା ନେଇ ଚାଷୀମାନେ ପ୍ରଶାସନ ନିକଟରେ ଜଣାଇଛନ୍ତି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ।